ଓଡ଼ିଶାରେ ନାହିଁ ଗଣତନ୍ତ୍ର। ସମ୍ବାଦ ଉପରେ ଇଓଡବ୍ଲ୍ୟୁ ରେଡ୍ ନେଇ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଚଳିବ, କିନ୍ତୁ ସଚିବଙ୍କୁ କହିଲେ ସରକାର ପ୍ରତିଶୋଧ ପରାୟଣ ହୋଇଯିବେ। ସଚିବଙ୍କୁ ନେଇ କହିଛନ୍ତି, ଦରମା ନେଇ ସେବା କରିବାକୁ ଅଫିସର ଆସିଛନ୍ତି, ଶାସନ କରିବା କଥା କାହିଁକି ଚିନ୍ତା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ସଚିବଙ୍କୁ ପ୍ରଶ୍ନ କରିବାରୁ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ସରକାର। ଉଦ୍ଦେଶ୍ୟମୂଳକ ଭାବରେ ସମ୍ବାଦ ଉପରେ ରେଡ୍ କରାଯାଉଥିବା ପ୍ରଭାତୀ କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଏଠି ତ ଗଣତନ୍ତ୍ର ନାହିଁ, ଗଣତନ୍ତ୍ରର ହତ୍ୟା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କହିଲେ ବିଜୁ ଜନତା ଦଳ ପଛେ ସହିଯିବ, କିନ୍ତୁ ସଚିବଙ୍କ ଉପରେ ଟିକିଏ ଆଙ୍ଗୁଠି ଦେଖେଇଲେ ଇଏ ଇଣ୍ଟଲରେବୁଲ। ଆ ପାଇଁ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ମାରିଦେଲେ। ଟିକିଏ ଆଗରୁ ଓଟିଭି ଉପରେ ଅତର୍କିତ ଆକ୍ରମଣ କଲେ। ଏବେ ପୁଣି ସୌମ୍ୟ ପଟ୍ଟନାୟକ ପ୍ରଶ୍ନ ଉଠେଇଦେଲେ। ପ୍ରଶ୍ନ ପଚାରିବାଟା ଓଡ଼ିଶାରେ ଠିକ୍ ନୁହଁ, କାରଣ ତାଙ୍କ ଶାସନରେ ଶାସନଟା ଯଦି ରାଜନୈତିକ ଲୋକଙ୍କ ପାଖେ ଥାନ୍ତା, ଟଲରେଟଟା ରାଜନୀତି ଲୋକ କରନ୍ତି, ଟଲରେଟଟା କେବେ ଆଇଏଏସ୍ ବା ପ୍ରଶାସନିକ ମାନେ କରନ୍ତିନି। ତେଣୁ ଏଥିରୁ ପ୍ରମାଣିତ ହେଉଛି ସ୍ୱେଚ୍ଛାଚାରୀ ପ୍ରଶାସନ ହିଁ ଇଏ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ଏଠି କେହି କାହାକୁ ପ୍ରଶ୍ନ ପଚାରି ପାରିବେନି, ଯାହା କରୁଛେ ଠିକ୍। ଯେମିତି ଆଇଏଏସ୍ ମାନେ ଗୋଟେ ଅର୍ଡ଼ର କରନ୍ତି, ମୁଁ ଯେତେବେଳେ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି, ଆଜ୍ ପର୍, ତାମାନେ ତାଙ୍କର କିଛି ଦୋଷ ନାହିଁ, ଯାହା ଲେଖା ହେଇଛି ତାପରେ ଅର୍ଡ଼ର ହେଲା। ସେଭଳି ଇଏ ସଚିବଙ୍କୁ ପ୍ରଶ୍ନ ଉଠେଇଲେ, ଇଏ ସୌମ୍ୟବାବୁ ହୁଅନ୍ତୁ, ଓଟିଭି କି ବି ଦେଖନ୍ତୁ, ଯିଏ ନିଜ କର୍ମଚାରୀଙ୍କ ଦ୍ୱାରା କେସ୍ କରେଇ ହେଉ, କାହାକୁ ପ୍ରଲୋଭନ ଦେଖେଇ ହେଉ, କାହାକୁ ଚାପର ବଶବର୍ତ୍ତୀ କରି ହେଉ, ତୁମକୁ ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରେ ଥିଲେ ସିଏ ବହୁତ ଭଲ ଥିଲେ। ଯେବେ ତାଙ୍କ ଉପରେ ପ୍ରଶ୍ନ ପଚାରିଲେ ସେ ଚୋର, ଖଣ୍ଟ, ତସ୍କର, ସବୁଠୁ ଖରାପ ଲୋକ ହେଇଗଲେ। ଓଡ଼ିଶାର ଲୋକ ଇଏ ଭେଳିକି ଜାଣିସାରିଲେଣି ଏବଂ ଓଡ଼ିଶାର ଲୋକ ଜାଣିଛନ୍ତି ସୌମ୍ୟବାବୁ କ'ଣ, ଓଟିଭି କ'ଣ। ଖବରକାଗଜ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭକୁ ଯଦି ତାର ସ୍ୱାଧୀନତା ଦେବନି, ବାକ୍ ସ୍ୱାଧୀନତା ସମ୍ବିଧାନରେ ଆମ ଅଧିକାର ଯଦି ଆମ ପାଖେ ନାହିଁ, ତାହେଲେ ମୁଁ ଭାବୁଛି ଇଂରେଜ, ମୋଗଲ, ତୋଗଲ ମାନେ ଏତେ ଆମକୁ କ୍ଷତି କରିନଥିଲେ ଯାହା ଇଏ ସଚିବ କରୁଛନ୍ତି। ତେଣୁ ମୁଁ ଭାବୁଛି ଓଡ଼ିଶାର ଯୁବ ସମାଜ, ବୁଦ୍ଧିଜୀବୀ ଚୁପ୍ ହେଇ ନ ବସି ଇଏ ଉପରେ ନିଶ୍ଚିତ ଭାବେ ରିଆକ୍ଟ କରିବେ, କାରଣ ଓଡ଼ିଶାରେ ସଚିବ ଦରମା ପାଇବାକୁ ଆସିଛନ୍ତି, ଶାସନ କରିବାକୁ ଆସିନାହାନ୍ତି। ତେଣୁ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାତା ହେବା ଓଡ଼ିଆ ଲୋକଙ୍କର କର୍ତ୍ତବ୍ୟ ହେବା କଥା। କିଏ ଦରମା ନେଇ ଚାକିରି କରି ଟିଏ ଡିଏ ନେଇ ଆମକୁ ଶାସନ କରିବନି। ଆମେ ଯାହାକୁ ନିର୍ବାଚିତ କରିଛେ ସେମାନେ ଆମକୁ ଶାସନ କରିବେ। ଶାସନ କରିବା ପାଇଁ ଯେଉଁ ତରିକା ଅଛି, ସମ୍ବିଧାନ ଅଛି, ଗଣତନ୍ତ୍ର ଅଛି, ବୁଦ୍ଧିଜୀବୀ ମାନେ ତା ଦେହରେ ସହାୟତା କରିବା କଥା। ଚୁପ୍ ରହିଲେ ପୁଣି ଥରେ ଦେଶ ପରାଧୀନ ହେଲା ଭଳି ସ୍ଥିତି ଓଡ଼ିଶାରେ ଆସିବ।